ଧାମନଗର ଉପନିର୍ବାଚନ ପାଇଁ ଯୋଦ୍ଧା ପ୍ରସ୍ତୁତ, ପ୍ରଚାର ଜୋର ଓ ରାଜନୀତି ବି ସରଗରମ। ସେପଟେ ପୋଲିସ ପ୍ରଶାସନ ମଧ୍ୟ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଫ୍ଲାଗ ମାର୍ଚ୍ଚ ସହିତ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ, ନାକାବନ୍ଦୀ, ବର୍ଡର ସିଲ୍ ମଧ୍ୟ କରାଯାଇଛି। ସିଆର୍ପିଏଫ୍ର ଦୁଇ କମ୍ପାନୀ ଫୋର୍ସ ମଧ୍ୟ ଆସି ପହଞ୍ଚିଲେଣି। ଗୋଟିଏ ସିଆର୍ପିଏଫ୍ କମ୍ପାନୀ ତିହିଡ଼ି ଯାଇଥିବା ବେଳେ ଅନ୍ୟ ଗୋଟିଏ ଧାମନଗର ଯାଇଛନ୍ତି। ଏହି ଉପନିର୍ବାଚନରେ ଶାନ୍ତି ଶୃଙ୍ଖଳା ସହିତ ସାରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ତରଫରୁ ଏବେଠୁ ହିଁ କଡ଼ାକଡ଼ି ଚେକିଂ ଆଣ୍ଡ ଚେକିଂ ଜାରି ରହିଛି। ନାକା ବ୍ଲକିଂ ସବୁ ଜାଗା କରାଯାଉଛି। ବର୍ଡ଼ର ଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି। ଆମ ପାଖରେ ଏବେ ପର୍ଯ୍ୟନ୍ତ ଦୁଇଟା ସିଏପିଏଫ୍ର କମ୍ପାନୀ ମଧ୍ୟ ପହଞ୍ଚି ସାରିଛି। ଗୋଟେ କମ୍ପାନୀକୁ ଆମେ ତିହିଡ଼ିରେ ରଖିଛି, ଯେହେତୁ ସେପଟ 13ଟା ଜିପି ସେ ଏରିଆରେ ଅଛନ୍ତି, ଆଣ୍ଡ ଗୋଟେ କମ୍ପାନୀକୁ ଆମେ ଏଠି ରଖିଛି।
10 एसओ 50 वार फुल 60 आपकी ब्रीफिंग के लिए उपस्थित है श्रीमान। Sir. Holding and officer 10।
Sir, ନମସ୍କାର। हट।